ଆଜି ବିଶ୍ୱ ମାତୃ ଦିବସ ଅବସରରେ ନବରଙ୍ଗପୁର ମିଶନ ଶକ୍ତି ସଭାଗୃହରେ କନ୍ୟା ସଂଗଠନର ସଭାପତି ସ୍ୱର୍ଣ୍ଣଲତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଶ୍ୱ ମାତୃ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ମୁନା ଖାନ ଏବଂ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗଦେଇ ମା ଶବ୍ଦକୁ ବର୍ଣ୍ଣନା କରିବାକୁ ଶବ୍ଦକୋଷ ନିଅଟ ପଡ଼ିଯିବ, ଜୀବନରେ ସବୁବେଳେ ସେ ଦରକାର, ମା ଶବ୍ଦରେ ଅଛି ମଧୁରତା, ଅମୃତର ସ୍ୱାଦ ବୋଲି ନିଜେ ନିଜ ବକ୍ତବ୍ୟରେ କହିଥିଲେ। କନ୍ୟା ସଂଗଠନର ଉପଦେଷ୍ଟା ତଥା ଆଇନ ପରାମର୍ଶଦାତା ରାମପ୍ରସାଦ ପାତ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଥିଲା। ଦୁର୍ଗାପ୍ରସାଦ ପାଢ଼ୀ ଓ ମନୋଜ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଚନ୍ଦ୍ରଶେଖର ହୋତା ଯୋଗଦେଇ କନ୍ୟାମାନେ ଭବିଷ୍ୟତରେ ଆଗକୁ କେମିତି ନିର୍ଯାତିତ ନ ହେବେ, ସେଥିପାଇଁ ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି ବ୍ୟକ୍ତିଗତ ଓ ସାମାଜିକ ସ୍ତରରେ ମିଳିତ ପ୍ରୟାସ କରିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ନୋଡାଲ ରାଜ ଚୈତନ୍ୟ ଦେବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକ ମହିଳାମାନଙ୍କୁ ଆଇନଗତ ସୁରକ୍ଷା ଏବଂ ତାର ଦିଗ ବିଷୟରେ ବିସ୍ତୃତ ଭାବେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବଲ୍ଲଭ ରାଉତ, ସମ୍ମାନିତ ଅତିଥି ଭାବେ ଶରତଚନ୍ଦ୍ର ତ୍ରିପାଠୀ, ମନୋରମା ମାଝୀ, ଜେମାମଣି ବିଷୋୟୀ, ହେମଲତା ମାଝୀ, ରାଜ୍ୟ ଶିକ୍ଷକ ମହାସଂଘର ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ଯୋଗଦେଇ ମା ଥିଲେ ବୈରୀ ହାରେ, ଜୀବନର ସାହସଟିଏ ମା। ବିନା ଦରମାରେ, ବିନା ବିଶ୍ରାମରେ ଯିଏ ପରିବାର ପାଇଁ ନିଜକୁ ସମର୍ପି ଦିଏ, ସେ ହେଉଛି ମା। ମା ଋଣ କେବେ କେହି ଶୁଝିପାରିବେ ନାହିଁ। ଆମେ ମାଆକୁ ସମ୍ମାନ ଦେଲେ ଆମେ ଆଗେଇବା ବୋଲି କହିଥିଲେ। ପଣ୍ଡିତ ଶ୍ରୀ ଶରତଚନ୍ଦ୍ର ତ୍ରିପାଠୀ କନ୍ୟା ଓ ମା ଶବ୍ଦର ବିଶେଷ ବ୍ୟାଖ୍ୟା କରିଥିଲେ। ଏହି ଅବସରରେ କବୟିତ୍ରୀ ଶ୍ରୀମତୀ ବାସନ୍ତୀଲତା ଜେନାଙ୍କ ରଚିତ କବିତା ସଂକଳନର ଦ୍ୱିତୀୟ ଅଧ୍ୟାୟ କରୁଣା କଣିକା ମୁଖ୍ୟ ଅତିଥି ଏବଂ ସମ୍ମାନିତ ମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ପୁସ୍ତକର ସମୀକ୍ଷା ସ୍ୱପ୍ନା ମହାନ୍ତି ଏବଂ ପ୍ରଭାସିନୀ ମହାନ୍ତି କରିଥିଲେ। କବିତା ପାଠୋତ୍ସବର ଅଧ୍ୟକ୍ଷା ଭାବେ ହେମଲତା ମାଝୀ ଓ ମୁଖ୍ୟ ଅତିଥି ଭାବେ ମନୋରମା ମାଝୀ ଯୋଗ ଦେଇଥିଲେ। ଶୁଭଶ୍ରୀ ଗନ୍ତାୟତ, ସୁଶୋଭିତା ତୁରୁକ, ପ୍ରଭାସିନୀ ମହାନ୍ତି ଓ ହେମଲତା ଆଶା କବିତା ପାଠୋତ୍ସବର ସଂଯୋଜନା କରିଥିଲେ। କନ୍ୟା ସଂଗଠନର ଉପସଭାପତି ରଘୁନାଥ ରଥ, କବି ସନ୍ତୋଷ ସାହୁ, ଆଇନଜୀବୀ ଶ୍ରୀକାନ୍ତ କୁମାର ପଣ୍ଡା, ଆଲୋକ ସାହୁ, ସାନୁଜ ପାତ୍ର, ବାଲୁକା ଶିଳ୍ପୀ ବାଳକୃଷ୍ଣ ଷଡ଼ଙ୍ଗୀ, ପି ରବିକାନ୍ତ ରଘୁରାମ, ସମ୍ମାନଳ ପାଢ଼ୀ, କାମିନୀ ପାଢ଼ୀ, ସନ୍ତୋଷ ଷଡ଼ଙ୍ଗୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଚିକା ସଂଘର୍ଷର ଅଧ୍ୟକ୍ଷା, ସମ୍ପାଦିକା, କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ, ନବରଙ୍ଗପୁର ଜିଲ୍ଲାର କବି, କବୟିତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।